କୋଉଟା ନବ? ଏମିତିଆ ଏମିତିଆ ନା ଏମିତିଆ ନବ? ଖୁସି।
This is surprise.
Surprise, Gugu mummy ପାଇଁ ସରପ୍ରାଇଜ। ଖୁସି। କେତେ ବଡ଼ ବିଲ୍ଡିଂ ଦେଖନ୍ତୁ। Hey guys, good morning, welcome to our new vlog. ଆଜ୍ଞା, ଟାଇମ୍ ହେଲାଣି ସକାଳ 11ଟା ଉପରେ ହେଇଗଲାଣି। ମୋ ଭିଡ଼ିଓ ଯାଏଁ ପୋଷ୍ଟ ହେଇନି, ଏଡିଟିଂ ହେଉଥିଲା। କାହିଁକିନା ଆଜି ତ ଡେରି ହେବାର କାରଣ କ'ଣ, ଆଜି ଯେହେତୁ ଦୋକାନ ବନ୍ଦ, ଆଜି ହେଉଛି ଅମାବାସ୍ୟା, ଆମର ବଜାର ବନ୍ଦ, ସେଥିପାଇଁ ସବୁ ଜିନିଷ ଲେଟ୍ ଲେଟ୍ ଚାଲିଛି। ଆଉ ଆଜ୍ଞା ଚାଲିଛି ବ୍ରେକଫାଷ୍ଟ, ଇପି ଇପି ଏ ସରି ପାସ୍ତା। ସବୁବେଳେ ଇପି ଖାଇ ପାଇ ଇପି ପାଟିରେ ବସିଗଲା, ପାସ୍ତା। ଆଉ ଗୁଗୁ ତ ଶୋଇଛି। ଆଉ ଆପଣମାନେ କ'ଣ କରୁଛନ୍ତି? କର୍ମକ୍ଷେତ୍ରକୁ ବାହାରି ଗଲେଣି। ଆମେ ଆଜି ପୁରା ବେକାର ବଇଛୁ। ଆଜି କୁଆଡ଼େ ଟିକେ ବୁଲିବାର ପ୍ଲାନ୍ ଅଛି, କ'ଣ ଅଛି, ଆପଣ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, ନିଶ୍ଚୟ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଅବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବୁ କରିଦେବେ। ଆଉ ଗୁଗୁ ମମି ଦେଖନ୍ତୁ, ଗୁଗୁ ମମି ପାସ୍ତା ଖାଉଛନ୍ତି ବସିକି। ଆଉ ଗୁଗୁ ମମିର ମୋର ବସିକି ବାହାରେ ଟିକେ ଖରା ଖାଇକି ପାସ୍ତା ଖାଉଛୁ। ଆଉ ପାସ୍ତା ଖାଇଦଉ, ତାପରେ କଥା ହେଉଛି। ଆଗକୁ ଭିଡ଼ିଓରେ କ'ଣ ହେଉଛି ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 12:30। ମୁଁ ଆସ୍ତେ ଆସ୍ତେ କଥା ହେଉଛି, ଗୁଗୁ ମମି ଭିତରେ ଅଛନ୍ତି। ଆଉ ଆଜି ଯେହେତୁ ବନ୍ଦ ଅଛି, କେବେଠୁ ଗୁଗୁ ମମି କହୁଛି କହୁଛି ଗୋଟେ ମୋତେ ଜିନିଷ କିଣିକି ଦେବାକୁ, ମୁଁ ତାକୁ ଅବି ଯାଇକି ଦବା କିଣିବା କିଣିବା ଯାଇ ବୋଲେ ଯାଇ ହେଉନାହିଁ, ପଇସା ବି କେତେବେଳେ ହେଉନି। ଆଜି ଫାଇନାଲି ତାକୁ ସେ ସରପ୍ରାଇଜଟା ଦେବା, କିନ୍ତୁ ତାକୁ କହୁନି ଯେ ଆମେ କୁଆଡ଼େ ଯାଉଛୁ। ମୁଁ ତାକୁ କହିଲି କି ଟିକେ କାମ ଅଛି, ଆଉ ଯିବା, ଦୋକାନ ତ ବନ୍ଦ ଅଛି, କାମଟା ସାରି ଦେଇକି ମୋର ପଳେଇ ଆସିବା, ମୋର ଟିକେ ଛୋଟ ମୋଟ କାମ ଅଛି। ଆଉ ତାକୁ କହିକି ନେଇକି ଯାଉଛି। ଚାଲନ୍ତୁ ଦେଖୁଛି କ'ଣ ଜିନିଷ ତା ପାଇଁ କିଣୁଛି ମୁଁ। ତାକୁ ଆଜି ପୁରା ସେ ପୁରା ଖୁସି ହେଇଯିବ, ସରପ୍ରାଇଜ୍ ତା ପାଇଁ। ଆପଣ ବି ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କ'ଣ ମାନେ କ'ଣ ମୁଁ ତାକୁ ଦେଉଛି। ଏବେ ଚାଲନ୍ତୁ ଦେଖିବା ଗୁଗୁ ମମି କ'ଣ କରୁଛି। ରେଡ଼ି ହେଇସାରିଲାଣି, ତାକୁ କହିଥିଲି ରେଡ଼ି ହେବାକୁ, ରେଡ଼ି ହେଇସାରିଲାଣି ନା ନାଇଁ ଦେଖିବା। ସେ ଶୁଣିଦେବ ବୋଲି ମୁଁ ଆସିକି ବାହାରେ ବନଉଥିଲି ଭିଡ଼ିଓ। ଦେଖିବା କ'ଣ କରୁଛି। ଏଇ ଚିଲୁ, ଏ ଚିଲୁ, ଯେ ମୁସୁ ଦେଖାଯାଉଛି ତମର। ସମସ୍ତେ ଚୁମା ଦିଅ ଆଗେ, ଚୁମା। ଏଇ ମୁସୁ ଟେକିକି ଦେଖାଉଛି, ଦେଖ ଓଲଟି ଆଉ ଟେକିକି ଦେଖାଉଛି, ଦେଖାଉଛି, ଟେକିକି ଦେଖାଉଛି। ରେଡ଼ି ହେଇସାରିଲାଣି?
କୁଆଡ଼େ ଯିବା?
ଚାଲ, କାମ ଅଛି, 12:30 ହେଲାଣି।
କଣ?
ଯିବା, ଏଇଠି ଯିବା, ଆସିବା। ଆଉ ରେଡ଼ି ତ? ଚିଲୁ ଚିଲୁ, ମମି ଏଠି ରୋଷେଇ କରୁଛି। ଆଜି ଆମର ସାଧା ରୋଷେଇ ହଉଛି, ଆଳୁ ବାଇଗଣ ତରକାରୀ, ବଡ଼ି ତରକାରୀ, ଶନିବାର ଯେହେତୁ। ଛୁଇଁ ପଡ଼ିବ ତା ଦେହରେ ନା ଅଲଗା ଭଜା ହବ?
ଛୁଇଁ ଆଳୁ ବଡ଼ି ତରକାରୀ।
ଛୁଇଁ ଆଳୁ ବଡ଼ି ତରକାରୀ। ଗୁଗୁ ରହିବ, ଆମେ ଯାଉଛୁ ଦି ଜଣ ଯାକ। ଚାଲ, ଆମର ଏବେ ଗାଡ଼ି କଢ଼ା ହେଇଯାଇଛି, ଏଥର ଆମେ ଯିବା। ଗୁଗୁ, ତମେ ଦୁଷ୍ଟ ହବନି। ବାଏ ବାଏ, ଟାଟା। କୁଆଡ଼େ ଗଲ? ଆଜ୍ଞା, ଗୁଗୁ ମମିର ମୋର ବାହାରି ଯାଇଛୁ, ଗୁଗୁ ମମି ପାଖେ ଛାଡ଼ି ଦେଇଛୁ, ଏଥର ଆମେ ଚାଲିଲୁ। ଆମର କାମରେ ଯାଉଛୁ, କାମରେ ଯାଉଛୁ ତ ବସିବୁ ତ ଯିବୁ। ଆଉ ମୁଁ କହିଲି ଏକଲା ବୋରିଂ ହେବି, ମୁଁ କହିଲି ଚାଲ ମୋ ସହିତ। ଆଉ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଏତେ କୋଶ୍ଚିନ୍ କ'ଣ ପାଇଁ ପଚାରିବୁ ତୁ ବୁଲୁ ମା? ଆମେ ଆସିକି ଆଜ୍ଞା ପହଞ୍ଚି ଗଲୁଣି ହାଇକୋର୍ଟ ପାଖରେ, ମାଜିଷ୍ଟ୍ରେଟ କୋର୍ଟ, ହାଇକୋର୍ଟ। ତୁ ଯଦି କିଛି କେସ୍ କରିବୁ ଏଇଠିକି ଆସିବୁ ଆଜ୍ଞା, ଏଇଠି ଆସିକି ହାଜର ଦବୁ। ଆମେ ଆଜ୍ଞା ଆସିକି ବାଲୁ ବଜାର ପହଞ୍ଚି ଯାଇଛୁ। ଆଜି ବହୁତ ଦିନ ପରେ ଭୈରବ ନେବା ମନ ପଡ଼ୁନଥିଲା। ଗଦେଇ ବେହେରା ଚେରମୂଳି ଦୋକାନ। ଗୁଗୁ ଥଣ୍ଡା ହେଉଛି ପ୍ରାୟ ଟାଇମ୍, ସେଥିପାଇଁ ଭୈରବ ନେଲେ ସେ ଖାଇବ। ଗୁଗୁ ମମି ଆଜ୍ଞା ନେଉଛନ୍ତି।
ଦେଖନ୍ତୁ କୋଉ ଭିତରକୁ ମତେ ନେଇ ଆସିଛନ୍ତି ଗୁଡ଼ିଆ ପାପା, କୋଉ ଗଳି ସନ୍ଧି ଭିତରକୁ।
ଆମେ ଆଜ୍ଞା ଆସିଯାଇଛୁ। କ'ଣ ପାଇଁ ଆଇଛୁ? Surprise.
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 This is surprise.
Surprise, Gugu mummy ପାଇଁ ସରପ୍ରାଇଜ। ଖୁସି କନ୍ନା କନ୍ନା। ଆଉ ଆକୁ ତ ଚିହ୍ନିଥିବେ, ମାମୁଁ ପୁଅ ପିଣ୍ଟୁ, ଆରି ପାଖକୁ ଆସିଛୁ। କୋଉଟା ନବ? ଏମିତିଆ ଏମିତିଆ ନା ଏମିତିଆ ଖୁସି ସରିଯାଇଛି ଆମର କିଣା। ଗୁଗୁ ଅମିର ଆସିଯାଇଛି। ଆମେ ଆସିଥିଲୁ ଏଇକା ନୟା ସଡ଼କ, ନେଇଯାଇଛୁ ଜୁଏଲର୍ସ ସବ୍ ହେଲା, ନେଇଯାଇଛୁ। ଏଥର ଯିବା ଘରୁ, ଘରେ ଗଲେ ଭଲରେ ଦେଖେଇବା ଆପଣଙ୍କୁ। ଆଉ ଆମର ଆଜ୍ଞା କିଣା ସରିଯାଇଛି। ଖୁସି ତ ଖୁସି? ଆମର ଏ କିଣା ସରିଯାଇଛି, ଏଥର ଚାଲୁ ଘରକୁ। ଗୁଗୁ କାହିଁକିନା ଛାଡ଼ିକି ଆଇଛୁ ନା, ସେଥିପାଇଁ ଏବେ ଘରକୁ ଯିବା। ଘରେ ଯାଇକି କେତେ କଥା ହବା। ଆଉ ଏଇ ପାଇଁ ଆସିଥିଲୁ, ଆଉ ଏଇ କାମଟା ପାଇଁ। ଆଉ ପଇସା କେତେ ଖର୍ଚ୍ଚ ହେଲା ତ ଛାଡ଼, ଆଉ କ'ଣ କହିବା, ବଜେଟ୍ ତ ଜାଣିଥିବେ। ଆଉ ଆଜ୍ଞା କ'ଣ ଚାଲିଛି। ଆଉ ଚାଲ, କ'ଣ ଖାଇବାକୁ ହେଇଛୁ?
ନା, ପାଇଡ଼।
ନାଳି ନଳିଆ ନା ନଳି ନଳିଆ? ଆମେ ଏଇଛୁ ଏଇକା ହାଇକୋର୍ଟ ପାଖରେ ଶିଶୁଭବନ ସାମ୍ନାରେ। ଗୁଗୁ ପିଇବାକୁ ଆଇଛି ନାଳି ନଳିଆ। ହେଲେ ମୁଁ ମତେ କେତେ ଦିନଠୁ କହୁଛ ପିଆଉନ କ'ଣ ପାଇଁ? ପିଇଦେ ଆଜି, ପିଇଦେ ମନ ଖୁସି କରିକି ହେଲା, ପିଇଦେ। ମିଠା ଅଛି, ମଜା ଲାଗୁଛି, ପିଇଦେ। ଆବେ କ୍ୟା ତୁମ କରି କରି, ସିଏ ସେତିକି କରିକି ଦେଇଥିଲେ, ଇଏ ଆହୁରି ତାକୁ ନଖ ଫଖରେ କରିକି ଖାଉଛି।
ଲାଗିଛି, ଆମେ କଣ କରିବୁ?
ହଁ, ପଇସା ସବୁ ଉଠେଇ ଦବୁ ଆଉ ଏକାଥରେ। ଶଳା କ୍ୟା କାଙ୍ଗାଲି ଭଳିଆ ହୋଇସ୍ ତୁମି।
40 ଟଙ୍କା ହେଲାଣି।
40 ଟଙ୍କା ହେଲାଣି ବୋଲି କରି କରି ନଖରେ କରି କରି ତାକୁ ଖାଉଛି ଦେଖନ୍ତୁ। ଉଲୁମା ଶଳା ଫୋପାଡ଼େ। ତ ଗାଇସ୍, ଆମେ ଆଜ୍ଞା ଘରକୁ ପଳେଇ ଆଇଛୁ। ଏକା ଟାଇମ୍ ହେଲାଣି 2ଟା 10। ଗୁଗୁ, ତମେ ଶୋଇନ? ଏଇଟା ଭଇରେ ବଚ୍ଚ, ତମର ବୁଦ୍ଧି ହବ। ତମର ଯୋଉ ମାଙ୍କଡ଼ ବୁଦ୍ଧି ହେଇଯାଇଛି ନା, ସେଇଥିପାଇଁ ଏଇଟା ଖାଇବାକୁ ଦିଏ। କ'ଣ ଗୁ ଖୋଲି ଦେ ତାକୁ, ଖୋଲିକି ଦେ, ଖୋଲିକି ଦେ। ଆଉ ଏଇଟା ତ ଦେଖିଲେ କ'ଣ ଆଇଛି ଜିନିଷଟା। ଏଇ କନ୍ୟା କହିଛ ଆଜ୍ଞା, ମମିକୁ ଦେଖନ୍ତୁ, ଦେଖାହବ ଜିନିଷଟା। ଦେଖନ୍ତୁ କ'ଣ କିଣା ହେଇକି ଆଇଛି, କ'ଣ କିଣା ହେଇକି ଆଇଛି ଦେଖ।
ଯୋଉ ହ୍ୱାଇଟ୍ କଲର, ମୁଁ ହ୍ୱାଇଟ୍ କଲରଟା ଭଲ ଦେଖାଯାଉନଥିଲା। ତାପରେ ଆଉ ସେଇଗୁଡ଼ା ସବୁ ବଡ଼ ସାଇଜ୍ ଥିଲା। ମୁଁ କହିଲି ତା ହାତ ତ ପତଳା ଅଛି।
ନାଇଁ, ଏଇଟା ଠିକ ସାଇଜ ଅଛି, ବଢିଆ ଅଛି, ଚଉଡ଼ା ଅଛି।
ମୋ ହାତ ସାଇଜ୍, ହଁ।
ଟାଇମ୍ ହେଲାଣି 2:30। ଆମେ ଯେହେତୁ ଖାଇନୁ ଆଜ୍ଞା, ଲଞ୍ଚ ପଳେଇ ହେଲାଣି। ଗୁଗୁ ତ ମମି ଖୁଆଇ ଦେଇଥିଲେ, ମମିକୁ ଗୁଗୁ ଖୁଆଇ ଦେଇଥିଲେ। ଗୁଗୁ ଏଇଠି ଛୁଇଁ ଖାଉଛି, ଛୁଇଁ। ଆଉ ଆମର ଆଜି ଲଞ୍ଚ କ'ଣ ହେଇଛି ଦେଖନ୍ତୁ। ଲଞ୍ଚ ଆଜି ହେଇଛି ଭାତ, ବାଇଗଣ ଚଟଣି, ଲୁଣ ତା ସାଙ୍ଗେ ସବୁବେଳେ ଫ୍ରି। ଆଉ ଏଇଟା ହେଉଛି ବଡ଼ି, ବାଇଗଣ, ଆଳୁ, ଛୁଇଁ ତରକାରୀ। ଗୁଗୁ ମମିର ବି ସେଇ ସେମ୍। ସିଏ କିନ୍ତୁ ଭିଡ଼େଇ ସାଇଲାଣି ଦାନା ହେଲା ତ, କାହିଁକିନା ବେଶୀ ଭୋକ। ଆଉ ଏଇଠି ନଙ୍ଗୁକୁ ଖାଉଛି ଛୁଇଁ। ଛୁଇଁ ଦେଖାଇ ଦିଅ, ଛୁଇଁ। ଓ ଚୁଲ୍ଲୁ କହିଦିଅ, ଚୁଲ୍ଲୁ ଚୁଲ୍ଲୁ କହିଦିଅ। ଖାଇବାରେ ବ୍ୟସ୍ତ। ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ଦେଖନ୍ତୁ ସନ୍ଧ୍ୟା 6ଟା 10। ଆକୁ ମୁଁ କହିଥିଲି, ଏଇ ମଣିଷ କହିଥିଲି ଆମେ ଯିବା ବୁଲିବାକୁ।
ନେଲେନି ମତେ।
ନେଲେନି?
ଦେଇଦେଲେ।
ଧୋକା ଦେଇଦେଲେ। ମୁଁ କହିଲି ଆଜି ଯିବା, ବନ୍ଦ ଅଛି। ମୁଁ କହିଲି ଆଜି ଯିବା ଟିକେ ବୁଲିବାକୁ। ମାନେ ଯାଇଥିଲୁ ତ ଜିନିଷଟା କିଣି, ଜିନିଷ କିଣା ହେଇଗଲା ତ ଖୁସି ହେଇଗଲା ତ ଆଉ ଶୋଇପଡ଼ିଛି। ଆଉ ମାନେ ଆଜି ଟିକେ ଡେରିରେ ଶୋଇଲୁ। ମୁଁ କିନ୍ତୁ କହିଥିଲି, ଗୁଗୁ କହିଥିଲି, ମୁଁ କହିଲି 3ଟା ବେଳକୁ ଠିକ୍ ରେଡ଼ି ହେଇକି ଥିବ, 3ଟା ବେଳକୁ ଆମେ ଯିବା। କୁଆଡ଼େ କହିଲ? ଯାଇଥାନ୍ତୁ ଖଣ୍ଡଗିରି, ଉଦୟଗିରି ଯାଇଥାନ୍ତୁ, ଯାଇ ହେଲାନି। ମୁଁ କହିଲି ହଉ ଠିକ୍ ଅଛି, ଜୋବ୍ରା ଆଡ଼େ ଯିବା, ବୁଲିକି ଆସିବା, ଯେହେତୁ ଆଜି ବନ୍ଦ ଅଛି ଦୋକାନ, ଟିକେ ବ୍ଲକ୍ ହେଇଯିବ, ବନ୍ଦ କରିଦିଅ। ଦେଖିଲା ବେଳକୁ ଶୋଇଛୁ ତ ଶୋଇଛୁ ଆଉ ହେଲା। ଉଠିଲା ବେଳକୁ 5ଟା ବାଜି 10 ମିନିଟ୍। ଆଉ କ'ଣ ଯିବୁ? ଆଉ 5ଟା ତ ହେଇଗଲାଣି, ବନ୍ଦ ତ ହେଇଯାଇଥିବ ମ୍ୟୁଜିୟମ୍, ଆଉ ଯାଇ କ'ଣ କରିବୁ? ଏଇ ମଣିଷ ପାଇଁ ଆମେ ଯାଇପାରିଲୁନି।
ତମେ ଶୋଇବ, ମତେ କହିବ।
ମୁଁ ଶୋଇଥିଲି।
ଆଉ ମୁଁ ତ ବାହାରି ଘୁରି ଶୋଇଥିଲି।
ଏଇ ଚିଲୁ। ଏଇ ଚିଲୁ କେମିତି ଆସୁଛି ଦେଖ, ଚିଲୁ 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 ଚିଲୁ। ମୁଁ ସବୁ ଚୁମା ଦେଇଦେ, ଚୁମା ଦେଇଦେ, ଚୁମା ଦେଇଦେ। ଟାଟା କରିଦେ, ଟାଟା ଟାଟା କରିବନି। ଆଉ ଆଜ୍ଞା ତ ଟାଇମ୍ ହେଲାଣି, ଦେଖିଲେ 6ଟା 10 ହେଲାଣି। ଆଉ ମୁଁ ଆଜ୍ଞା ଯିବି ତ ଭାଇକୁ ଆଣିବାକୁ। ତା ପୂର୍ବରୁ କ'ଣ ଟିକେ ଭୋକ କଲାଣି, ଟିକେ ଜଳଖିଆ କ'ଣ ନେଇ ଆସେ, ଖାଇଦେବା। ମୁଁ ଗୁଗୁ ଭାଇ କହିଲି, ମୁଁ କହିଲି ବରା ନେଇଯାଉଛି, ମୁଢ଼ିରେ ଚକୁଡ଼ି ଦବ, ଖାଇବ। କହୁଛି ସେ ଗୋଟେ ଜାଗାରୁ ବରା ଆଣିବନି। ଯୋଉ 3 ଦିନ ହବ ଖଣ୍ଡେ ବରା ନେଇ ଏଲେଣି ଗୋଟେ ଜାଗାରୁ, କହୁଛି ଗୋଟେ ଜାଗାରୁ ଆଣିବ ଭଲ ଲାଗୁନି, ମାନେ ଆଉ ନୂଆ ଦୋକାନ ଚେଞ୍ଜ କରିକି ଆଣିବ ନା। ଆଉ ମାନେ ମଣିଷ ଯୋଉ ଦୋକାନରେ ଟେଷ୍ଟ ଲାଗେ ମଣିଷ ସେଇ ଦୋକାନ ଖାଏ, ଆର ଅଲଗା ଦୋକାନ ଟିକେ ଇଏ କରିକି ଆଣିବ, ମାନେ ଚେଞ୍ଜ କରିକି ଆଣିବ ବରା, ମାନେ ଏମିତିଆ ଉଲ୍ଲୁ ମାରିବ।
ଗୋଟେ ଜାଗାରୁ ଖାଇଲେ ଭଲ।
ହୁଁ, ହଉ ଯିବା ଆଜ୍ଞା, ଟିକେ ବରା ନେଇ ଆସିବା, ତାପରେ କ'ଣ କରିବା ଦେଖିବା। ଆଉ ତ ଗାଇଜ୍, ଏଇଠି ଦେଖନ୍ତୁ ନଙ୍ଗୁ ଗୁଗୁ କ'ଣ ଖାଇବ? ତମେ ବି ଖାଇବ ମୁଢ଼ି। ଆଜ୍ଞା ଆମର ବରା ପିଆଜି ଆସିଯାଇଛି ଆଜ୍ଞା, ଚକୁଳି। ଏଇ ଲଙ୍କା ମଙ୍କା ଦେଖିବୁ ବବାଡ଼ ଦବୁ, ମତେ ରାଗ ଲାଗିବ। ନାଇଁ, ସୋରିଷ ତେଲ ପକେଇଛୁ? ଚୁନଚୁନା ଗୁଗୁ ଖାଇ, ଗୁଗୁ ଖାଉନ, ତମେ ଖାଉନ। ତମ ପିଆଜି କଣ, ତା ପିଆଜି କଣ ହେଲା?
ସେ ଅଧା ଖାଇଲା, ଅଧା ଫୋପାଡ଼ି ଦେଲା।
ଫୋପାଡ଼ି ଦେଲା କାଇଁ?
ପାଟିରେ।
ବାପା କଣ ମାଗଣା ପଇସାରୁ ଯେ କରୁଛି ନା ଦୋକାନୀ ବାଲା ମାଗଣା ଦଉଛି ଗୁଗୁ ନା କହିକି? ଆଁ, ଫୋପାଡ଼ି ଦଉଛ।
ଖାଇଦେଲା।
ହଉ, ଆମର ଖାଇଦବା ଆଜ୍ଞା, ଆମେ ଖାଇଦବା। ଗାଇସ୍, ଆମ ମୁଢି ଆଉ ତା ଦେହରେ ଦିଅ ଦିଅ ଟିକେ ଦିଅ, ମୁଁ ଭିଡିଓ କରେ। ରାଗିଗଲା ଦେଖ, ରାଗିଗଲା, ଦେଖିଲେ? ନିଅ, ଆଉ ନବନି, ରାଗିଗଲା, ଫୋପାଡ଼ି ଦବ। ଆମର ମୁଢି, ମୁଢିରେ ପଡିଛି ବରା ପିଆଜି ରେଡି, ପିଆଜ ପିଆଜ ପଡିକି ଆଜ୍ଞା ଆମେ ଖାଉଛୁ। ରାଗିଗଲା। ଆପଣମାନେ କଣ ଖାଉଛନ୍ତି କମେଣ୍ଟ କରି ଜଣାନ୍ତୁ। ତାଙ୍କ ବଂଶ ପରମ୍ପରାରେ ମୁଁ ଟିକେ ସାମିଲ ହେଇଯାଇଛି, ଆଉ ତାଙ୍କ ମୁଢି ପରମ୍ପରାରେ ମୁଁ ଟିକେ ସାମିଲ ହେଇଯାଇଛି। ଏବେ ଟିକେ ମୁଢି ଖାଇଛି। ଏଇ କହୁଛି ମତେ ଦେଖନ୍ତୁ, କେମିତି ରାଗିଯିବ ଦେଖନ୍ତୁ, ଦେଖନ୍ତୁ। ଦିଅ ଦିଅ ଚାଲ। ଦେଖିଲେ, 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 ମାନେ ରାଗିବ ନିଜେ, ମାରିବ ଆପଣଙ୍କୁ। ତାହେଲେ ଏମିତିଆ ରାଗ। ଫୋନ ଦେଖିବ କେମିତି ରାଗିଯିବ ଦେଖିବ। ବାକ୍, ଦେ, ଦେ, ହୁଁ, ହୁଁ, ଚାଲ।
ମତେ କାଇଁ ବାଡଉଛୁ? ମତେ କାଇଁ ବାଡଉଛୁ?
ଦେଖିଲେ କି ରାଗ? ଦେଖିଲେ, ଦେଖିଲେ ତ, ଦେଖିବାକୁ ପାଇଲେ? ଏ ଗାଣ୍ଡି ଦୁଷ୍ଟ, ମୁଷି ଦୁଷ୍ଟ। ତ ଗାଇସ୍, ଆଜି ଦେଖନ୍ତୁ ବହୁତ ଦିନ ପରେ ଚାହା ପିଇବାକୁ ଆସିଛି। ଏଇଠି ଆମର ଆଉ ତିନିଟା ପିଉଛନ୍ତି ଚା। ଚା ପିଇବା, ଗୋଟେ ଜାଗାକୁ ଯିବା। ଗରମା ଗରମ ବାମ୍ଫ ବାଲା ଚା ଆଜି ବହୁତ ଦିନ ପରେ ପିଆ ହଉଛି। ଏଇତ କ'ଣ ହଉଛି ଫଙ୍କସନ୍। ଯିବା, ଗାଡ଼ି ବାହାର ଥୋଇବା, ହଁ, ବାହାର ଥୋଇଦବା। ଖୋଲିଗଲାଣି, ଦେଖିବା କ'ଣ କ'ଣ ଖୋଲିଛି। ଏଇପଟେ ଏଣ୍ଟ୍ରିଟା ନା। ଆମେ ଏକା ଆଇଛୁ SGL mat, କଟକରେ ଆମର ମାନେ ଗୋଟେ ନୂଆ ଏସ୍ପ୍ଲାନେଟ୍ ଜାଣନ୍ତୁ ଆଉ ଖୋଲିଛି ଗୋଟେ ନୂଆ ସପିଂ ମଲ୍, ସେଇଠିକି ଆଇଛୁ। ଯିବା। ଦେଖ ମାନସ, BMW X6 ଓ ଗାଡ଼ି। ଆବେ ଆ ତଳେ ଆଉ ଗୋଟେ ପାର୍କିଂ, ବାବା, ମାନେ ପାର୍କିଂ ତଳେ ପାର୍କିଂ। ଆରେ ଇଏ ତ ଏସ୍ପ୍ଲାନେଟ୍ ବଢ଼ିଗଲା, ଏପଟେ ବାଟ ନାହିଁ। ବାଟ କ'ଣ ଏପଟେ ଅଛି? ହଟ୍। ହଁ, ଏଇପଟେ, ଏଇପଟେ, ଏଇପଟେ ଅଛି, ବୁଲିକି ଯିବାକୁ ପଡ଼ିବ। SGL mat, mega mart ନୂଆ ଖୋଲିଛି। 150 ଟଙ୍କାରେ ଟି ସାର୍ଟ ଜିଓ, ଏଇଟା SGL ମ୍ୟାଟ୍ରେ ମସ୍ତ ହେଇଛି ତ, ଖରାପ ହେଇନାହିଁ। 200 ଟଙ୍କାରେ ସାର୍ଟ ବଢ଼ିଆ ଅଛି ତ।
630।
ଲାଗିନି କିଛି।
ଆଜ୍ଞା।
ମାଲ ଲାଗିନି।
ଦେଖନ୍ତୁ ବ୍ୟାଟେରୀ ଗାଡ଼ି ସୋରୁମ୍ ଆ ଭିତରେ ବି ଅଛି, ବୁଝୁଛନ୍ତି?
Make sir, VEGH, Punjab Manufacture Assembly Punjab. Head office Cuttack.
ଭଲ ତ ବନେଇବ ନା, ସେମିତି କାଇଁ ପୋଷ୍ଟର ଫୋଷ୍ଟର ମାରିକି।
ଭାଇ, କେତେ ନେଉଛ?
100 ଟଙ୍କା, 5ଟା ଟଙ୍କା।
ଖାଇବା ବି ପାଇଯିବେ। ହଁ ହଁ, ବଡ଼ ଅଛି, 10 ଟଙ୍କା ଠିକ୍ ଅଛି ପ୍ରାଇସ୍। ଫୁଡ୍ ଜୋନ୍, ଖାଇବା ଫାଇବା ବି ଅଛି, ପାଇବ। ଆଉ ଭିତରେ କ'ଣ ଖାଇବାକୁ ଅଛି, ଚାଲ ଦେଖିବା। ହଁ, ହେଲା, ସବୁ ଜିନିଷ ଅଛି ଏଠି ଆଉ କ'ଣ।
A few moments later.
Guys, ଆମେ ଏକା ଫାଇନାଲି ଘରକୁ ଆସିଯାଇଛୁ ବୁଲିକି। କ୍ଷୀର ଆସିଯାଇଛି। ଶାଢ଼ୀ କ'ଣ ହେଲା? ନୂଆ ଶାଢ଼ୀ ଆଇଛି। କାଲି ସକାଳେ ଯିବେ ବୋଲିକି ବାହାଘରରେ ମମି ବାବା। ବାପ ଝିଅ ଦୋକାନ ଏସବୁ ଆଇଛି ନା? ଏଇଟା କ'ଣ?
ଏଇଟା ତାଙ୍କର ଧୋତି, ଗାମୁଛା, ଚଳି।
କାର କାର?
ଖୋପାର।
କ'ଣ ହବ?
ସେ ପିନ୍ଧିବ, ବେଦିରେ ବସିବେ।
ହୁଁ ହୁଁ ଆଚ୍ଛା, ହଉ।
ଗୁଗୁ କାନ୍ଦୁଛି। ଗୁଗୁ କାନ୍ଦୁଛି ମାନେ ଜାଣିଥିବେ ତ, ଗୁଗୁ ଖାଉଥିବ। ଆଉ ଶିଶି କରିଦେଇଛି, ସି କରିଦେଇଛି, ଦେଖନ୍ତୁ, ସି କରିଦେଇଛି। ରାଗିଗଲେ ମାନେ ସି କରିଦେବ। ଗୁଗୁ, ତମେ କାନ୍ଦୁଛ କଣ ପାଇଁ? ଖାଇବନି? ଗୁଗୁ ଶୋଇ ପଡ଼ିଲାଣି, କାନ୍ଦି କାନ୍ଦି ଶୋଇଲା। ଖାଇଲା ବେଳେ ଦେଖିଲେ ତ, ତାର ଖାଇଲା ବେଳେ ସବୁବେଳେ ପ୍ରୋବ୍ଲେମ୍। କାନ୍ଦିଆ କଥା କାନ୍ଦିବ, କାନ୍ଦି କାନ୍ଦି ଶୋଇଲା।
ନିଜେ ତ ଉଠେଇଦବ।
କାଶ ହଉଛି, ମୁଁ କ'ଣ କରିବି? କାଶଟାକୁ କ'ଣ ଅଟକେଇ ଦେବି? ଛଅଟା ସିରପ୍ ପିଇ ସାରିଲିଣି, ତଥାପି ମୋ କାଶ ଅବି ଯାଇ ଭଲ ହେଇନି। ଏବେ ଭାଇରାଲ ଫିଭର ଏମିତି ହେଉଛି, ସମସ୍ତଙ୍କୁ କାଶ ହବାଟା ଗ୍ୟାରେଣ୍ଟି, ସମସ୍ତଙ୍କୁ ହେଉଛି। ତ ମୋର ବି ହେଉଛି, ଆଉ କ'ଣ, ମୁଁ ବି ତା ଭିତରୁ ଗୋଟେ ଗଣା, ଆଉ କ'ଣ। ଆଉ କାହିଁକି କହିଲେ କାଶ ହେଉଛି? ମୁଁ ଟିକେ ଯାଇଥିଲି ଆମର ଆର ସପ୍ତାହ ଆଡ଼କୁ, ଆପଣଙ୍କୁ କହିନଥିଲି, ଯାଇଥିଲି ଟିକେ ଚାଇନା, 2 ଦିନ ପାଇଁ ଯାଇଥିଲି ତ ସେପଟୁ ସେ ଯାଇଥିଲି ତ ସେପଟୁ ଟିକେ ପଳେଇ ଯାଇଛି କାଶଟା। ଆଉ ଅଇକା ଆମ ଡିନର କ'ଣ ଅଛି ଆପଣ ଦେଖ। ଆପଣ ଖାଇସାରିଲେଣି ନା? କ'ଣ ଖାଇଲେ ମୋତେ କମେଣ୍ଟ କରି ଜଣଉନାହାନ୍ତି ନା, କ୍ୟା ଖାଇছে ଆପଣ ଲୋକ? କହିନାଇସ୍? ହଁ, ନ କହିସ୍, ମୁଁ କିନ୍ତୁ ଆପଣଙ୍କୁ ତ କହିଛି ଆଉ ଦାୟିତ୍ୱ ନେଇଛି। ଆଉ ଦେଖନ୍ତୁ ମୁଁ କ'ଣ ଖାଇଛି। ଆଉ ଆମ ଖାଇବାରେ ଦେଖନ୍ତୁ ଅଛି ଆଜି ରୁଟି, ଦିନକର ବଡ଼ି ବାଇଗଣ ଛୁଇଁ ତରକାରୀ, ଯେଉଁଟାକୁ ମୁଁ ଖାଇବି ନାହିଁ। ତୁ ଏତେ ଗୁଡ଼ା କାହିଁ ଆଣିଛୁ ଲୋ ଝୁଅ? ମୁଁ ଛୁଇଁ ମୁଇଁ ଆଉ ତୁ ଛୁଇଁ ବାଛି ଖା, ମୁଁ ଖାଇବିନି।
ବାଛି ଖାଇଦେ।
ମୁଁ କେବଳ ଖାଇବି ବରା ପିଆଜି, ତା ଦେହରେ ପିଆଜ ପଡ଼ିକି ଚଟୁଣି ହେଇଛି, ଏଇଟାକୁ ଖାଇବି। ଆଉ ଗୁଗୁ ମାମିର ତ ପଳେଇ ଯାଇଛି ଚାହା, ପୁଣି ଫେରିଛି ତାର। ଦିନେ ଦିନେ ଚାହା ପାଟି କରୁଥିଲି ବୋଲି ଖାଉନଥିଲା, ପୁଣି ଚାହା ଫେରିଛି, ସେ ଚାହା ରୁଟି ଖାଇବ। ତୁ କ'ଣ 2ଟା ରୁଟି ଆଣିଛୁ?
ତିନିଟା।
ତିନିଟା ଆଣିଛୁ, ଚାରିଟା ଆଣିଲୁନି କାହିଁକି? ଆଉ ଏଇଟା ହେଉଛି ଭୋଗ। ଏଇଟା ହେଉଛି କ'ଣ କି ଭୋଗ? ଯାଉ ମାନେ କି ଭୋଗ ନା ଯାଉ?
ଅସ୍ତପତ୍ର ଗୋଟେ।
ଅସ୍ତପତ୍ର।
ଅସ୍ତ ଗଛ।
ଅସ୍ତ ଗଛ ମୂଳରେ ଆଜି କ'ଣ ଗୋଟେ ପୂଜା ହୁଏ, ଚିକୁଙ୍କ ଘରୁ ପୂଜା ହେଇକି ଆଇଛି ଭୋଗ। କେତେ ସବୁ ଖାଇସାରିଲେଣି, ଆଉ ଏତିକି ଅଛି, ଆମେ ଖାଇଦେବା। ଭଲ ହେଇଛି, କ୍ଷୀରି ଭଳିଆ ଲାଗୁଛି, ତରଣ ଭଳିଆ ଲାଗୁଛି, ମସ୍ତ ଅଛି। ତାଙ୍କ ଘରୁ ଆଇଛି, ଚିକୁଙ୍କ ଘରୁ, ଖାଇଦେବା। ଆଉ ଏଇଠି କୁକୁ ତ ଶୋଇଛି, ଆଉ ଖାଇବା। ଆଉ ଫାଇନାଲି ଆମ ଡିନର ସରିଯାଇଛି। ଆଜ୍ଞା, ଟାଇମ୍ ହେଲାଣି ରାତି 11ଟା ବାଜିବାକୁ 15 ମିନିଟ୍। ଦେଖନ୍ତୁ, 11ଟା ବାଜି 15 ମିନିଟ୍ ଦେଖାଯାଉଛି ଆପଣଙ୍କୁ? ଆଉ ଗୁଗୁ ତ ଗୁଗୁ ଶୋଇଛି। ନଙ୍ଗୁ ଏବେ ନଙ୍ଗୁ ଘୋର। ଆଉ ତା ମମି ଏଠି ମସିରା, ଏ ଯୋଉ ଏଇଟା କ'ଣ କୁହନ୍ତି, ମସୁରୀ, ମଶାରୀ ସଜାସଜି କରୁଛି। ମଶାରୀ ମସୁରୀ କ'ଣ କୁହନ୍ତି ଆଉ ଆପଣଙ୍କ ଭାଷାରେ କ'ଣ କୁହନ୍ତି? ଡୁମାଜରୁ ରକ୍ଷା ପାଇବା ପାଇଁ ଯନ୍ତ୍ର ନା କ'ଣ? ଆମକୁ କମେଣ୍ଟ କରି ଜଣେଇ। ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ହଁ, ଆଉ ଗୋଟେ ଦେଖିଲେ ଗୁଗୁ ମାମି ପାଇଁ କେମିତି ସରପ୍ରାଇଜ୍ ଗିଫ୍ଟଟା କେମିତି ଲାଗିଲା ସୁନାର, ସେଇଟା ବି ଆମକୁ କମେଣ୍ଟ କରି ଜଣେଇବେ। ଭଲ ଲାଗିଲା କି ନାହିଁ ଜଣେଇବେ ଆମକୁ କମେଣ୍ଟ କରିକି। ବଜେଟଟା ଆଜି ବହୁତ ବଢ଼ିଗଲା ଆଜି, ମାନେ ବଜେଟଟା ବଢ଼ିଗଲା, ଆଉ କ'ଣ କରିବା ବଜେଟଟା। ଆଉ ଗୁଗୁ ମାମି ସେଥିପାଇଁ ବହୁତ ଖୁସି। ଆଉ ଗୋଟେ କ'ଣ ଥିଲା? ହଁ, ଆଉ ଗୋଟେ ଆମର ଯେଉଁ ସତୀ ଚୌରା ଅଶ୍ୱିନୀ ହସ୍ପିଟାଲ ପଛପଟେ SGBL mat ଖୋଲିଛି ନୂଆ ସପିଂ ମଲ୍। ଯେମିତି ଆମର ଭୁବନେଶ୍ୱର ଏସ୍ପ୍ଲାନେଟ୍, ଯେମିତିକି ଆମର ବିଗ୍ ବଜାର, ତାଠୁ ବହୁତ ମାତ୍ରାରେ ଟିକେ ଭଲ। ଇଏ ନୂଆ ନୂଆ କିନ୍ତୁ ଦୋକାନ ଏତେ ଖୋଲିନି, ବଡ଼ ଦେଖିଲେ ଖୋଲିଛି। ଯାଇକି ଭିଜିଟ୍ କରିବେ, ଦେଖିବେ, ମଜା ନେବେ, ଟାଇମ୍ ପାସ୍ କରିବେ, ଆଉ କ'ଣ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ବାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୁଁ ତ ଭଲ ନାହିଁ ଆଉ, ମୁଁ ତ କାଶ ହେଉଛି, ଭଲ ନାହିଁ। ଆଉ ରହୁଛି, ବାଏ।